କପ୍ତିପଦା ବ୍ଲକ ଶାଳଚୁଆ ଗ୍ରାମ ପଞ୍ଚାୟତର ସାଗରସାହି ଓ ଟିକରପଦା ଗାଁରେ ଗରିବ ଆଦିବାସୀ ବାସ କରନ୍ତି, ପ୍ରାୟ 50 କିମ୍ବା 60 ପରିବାର। ଆଜକୁ 4 ବର୍ଷ ହେଲା କାନ୍ଥରେ ଲାଗିଛି ଇଲେକ୍ଟ୍ରିକ୍ ସୁଇଚ୍ ବୋର୍ଡ। ଘରେ ବଲ୍ ଜଳୁନାହିଁ କି ଇଲେକ୍ଟ୍ରିକ୍ ଖୁଣ୍ଟ ନାହିଁ। କିଛି କିଛି ଜାଗାରେ ଖୁଣ୍ଟ ଅଛି, ତାର ନାହିଁ। ଘରେ ବିଜୁଳି ସଂଯୋଗ ନାହିଁ, କିନ୍ତୁ ମାସକୁ ମାସ ଇଲେକ୍ଟ୍ରିକ୍ ବିଲ୍ ପାଇଁ ତାଗିଦ ଚାଲିଛି 4 ବର୍ଷ ହେଲା। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ବାବୁମାନେ ଆସି ଘରେ ଘରେ ବିଲ୍ ଆଦାୟ କରୁଛନ୍ତି। ଏହା ଏକ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଗ୍ରାମବାସୀଙ୍କ ପାଇଁ। ବିଜୁଳି ନଥାଇ ବିଲ୍ ଆଦାୟ କରିବା ଘଟଣା ସେ ଅଞ୍ଚଳରେ ଏକ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ପ୍ରତି ସରକାରଙ୍କ ନଜର ନାହିଁ। ଏହି ପ୍ରତିବାଦରେ ଗାଁ ଲୋକମାନେ ଉତ୍ତପ୍ତ ହୋଇ ପରିବାର ଧରି ଲୋକମାନେ ଆଜି କପ୍ତିପଦା ରଣାପୋଷି ଠାରେ ରାସ୍ତା ଅବରୋଧ କରିବାର ନଜରକୁ ଆସିଥିଲା। ଜେଇ ଆସି ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନକାରୀମାନେ ରାସ୍ତାରୋକରୁ ଓହ୍ଲାଇଥିଲେ। ଏହା ଦେଖିବାକୁ ବାକି ରହିଲା, ଏମାନଙ୍କ ଘରେ କେବେ ବିଜୁଳି ଆସୁଛି ଓ କେବେ ଅନ୍ଧକାର ହଟୁଛି। କପ୍ତିପଦା ବ୍ଲକରୁ ଦେବେନ୍ଦ୍ର ସିଂଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
Ale current men ninta hora dole keseda kada. Ale enta imin dine te imin 20-30 ବର୍ଷ ହୁବାୟନା ଆଲେ ହାତରେ କରେଣ୍ଟ ବାନୁଆ। ଇନା ମେନ୍ତେ ଆଲେ ତିସି ନିନ୍ତା ହୋରାଲେ କେସେଡା କାଡା।
ଆଚ୍ଛା, ଯେ ସରକାରୀ ହକ ପେ କାଜିଲେ ତ କରେଣ୍ଟ ବନା ମେନ୍ତେ?
ହଁ, କାଜିଲେଟ ଖୁଆଲେ।